ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଏ ଖବରଦାତା ସମ୍ମିଳନୀ ଆହ୍ୱାନ କରାଯାଇଛି। ମୁଁ ପ୍ରଥମେ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ, ଆପଣମାନେ ଉପସ୍ଥିତ ଥିବାରୁ।
ମୁଁ କେତୋଟି ପରିସଂଖ୍ୟାନ ଆପଣଙ୍କୁ ଦଉଛି, ସେ ପରିସଂଖ୍ୟାନ ଆପଣମାନେ ଟିକେ ଚିନ୍ତା କରିବେ। ଆମର 73 ଲକ୍ଷ ମେଟ୍ରିକ ଟନ୍ ଆମର ଥିଲା ଟାର୍ଗେଟ ଓଡ଼ିଶାର। ବର୍ତ୍ତମାନ ପର୍ଯ୍ୟନ୍ତ 13 ଜାନୁଆରୀ ସୁଦ୍ଧା ପ୍ରାୟ 18 ଲକ୍ଷ ମେଟ୍ରିକ ଟନ୍ ଆମେ ଆଚିଭ କରିଛେ। ଟାର୍ଗେଟ ଥିଲା 73 ଲକ୍ଷ ମେଟ୍ରିକ ଟନ୍, ବର୍ତ୍ତମାନ ଆଚିଭ କରିଛେ 18 ଲକ୍ଷ ମେଟ୍ରିକ ଟନ୍। ଏବଂ ଧାନ ସଂଗ୍ରହ ହେଇଛି 24.45% ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ହେଇଛି। କିନ୍ତୁ ଆଉ ଗୋଟିଏ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦଉଛି। ଛତିଶଗଡ଼ରେ ତାଙ୍କର ଟାର୍ଗେଟ ଥିଲା 80 ଲକ୍ଷ ମେଟ୍ରିକ ଟନ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା, ଏଇ 13 ତାରିଖ ସୁଦ୍ଧା ବର୍ତ୍ତମାନ ତାଙ୍କର ଧାନ ସଂଗ୍ରହ ହେଇସାରିଲାଣି 97 ଲକ୍ଷ ମେଟ୍ରିକ ଟନ୍। ଆପଣ ଭାବନ୍ତୁ, ଆମର ସଂଗ୍ରହ ହେଇଛି 17.85 metric ton ଆଜି 13 ତାରିଖ ସୁଦ୍ଧା। ଛତିଶଗଡ଼ର ସଂଗ୍ରହ ହେଇଛି 97 ଲକ୍ଷ ମେଟ୍ରିକ ଟନ୍। ଏବଂ ଛତିଶଗଡ଼ର ସରକାର ପ୍ଲାନିଂ କରିଥିଲେ 2740 ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲିବା ପାଇଁ। ଆଜି ସୁଦ୍ଧା ତାଙ୍କର 100% ମଣ୍ଡି ଏବଂ ପରଚେଜ ସେଣ୍ଟର ଖୋଲା ଯାଇଛି। ଆଉ ଗୋଟିଏ ଦୁର୍ଭାଗ୍ୟଜନକ କଥା, କିଭଳି ଭାବରେ ଏ ଡବଲ ଇଞ୍ଜିନ ସରକାର ଦ୍ୱାରା ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ 2 ଦିନ ତଳେ ଓଡ଼ିଶାର ମାନ୍ୟବର ଯୋଗାଣ ମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଗଣମାଧ୍ୟମରେ ଯେ ଆମେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଧାନ ଏମଏସପି ପ୍ଲସ ଇନପୁଟ ସବସିଡି ଦବୁ, ବଳକା ଧାନ ଯିଏ ଯାହାର ବିକ୍ରି କରିବା କଥା ତମେ ମାର୍କେଟରେ ବିକ୍ରୟ କର। ଏକଥା ମାନ୍ୟବର ଯୋଗାଣ ମନ୍ତ୍ରୀ ଗଣମାଧ୍ୟମରେ ଦେଇଛନ୍ତି ବିବୃତ୍ତି, ତାକୁ ଆପଣମାନେ ମଧ୍ୟ ଦେଖୁଥିବେ। ତା ଅର୍ଥ ଆମେ ଯୋଉ ଆଶଙ୍କା ପ୍ରକାଶ କରୁଥିଲୁ, ଯେତେବେଳେ ଜଣେ ଚାଷୀର ଜମିକି ଭ୍ୟାଲିଡେଟ୍ କରାଯାଏ କେତେ କୁଇଣ୍ଟାଲ ଜଣେ ଧାନ ବିକ୍ରି କରିବ, ତାକୁ ରାଜ୍ୟ ସରକାର ସିଲିଂ କରିଦେଲେ ଆମେ 150 କୁଇଣ୍ଟାଲ ଉପରକୁ ଧାନ କିଣିବୁ ନାହିଁ। ଜିଓ ଟ୍ୟାଗ, ସାଟେଲାଇଟ ସର୍ଭେ ନାଁରେ ବହୁତ ଯୋଗ୍ୟ ଚାଷୀମାନଙ୍କୁ କାଟି ଦିଆଯାଉଛି। ଏବଂ ଦ୍ୱିତୀୟରେ ସିଲିଂ କଲେ 150 କୁଇଣ୍ଟାଲ ଉପରକୁ ଆମେ ଟାର୍ଗେଟ କିଣିବୁ ନାହିଁ। ଗୋଟିଏ ଗୋଟିଏ ଟୋକନ ଦଉଛନ୍ତି 75 କୁଇଣ୍ଟାଲର। ଆପଣମାନେ ଭାବନ୍ତୁ, ଇଏ ହେଲା ଜଣେ ମନ୍ତ୍ରୀଙ୍କର ବିବୃତ୍ତି। ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଣ କହିଲେ? କହିଲେ ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ଧାନ କିଣିବୁ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଯୋଉ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯୋଉମାନେ 15 କୁଇଣ୍ଟାଲ 20 କୁଇଣ୍ଟାଲ ଧରିକି ମଣ୍ଡିକି ଆସନ୍ତି, ସେମାନେ କୋଉଠି ଧାନ ବିକିବେ? ଆଜି ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ବିଫଳ ହେଇଛନ୍ତି ଏ ଯୋଗାଣ ବ୍ୟବସ୍ଥା, ମଣ୍ଡି ପରିଚାଳନା କରିବା ପାଇଁ। କେବଳ ଭୋଟ ପାଇଁ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରି ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇ କରିଛନ୍ତି ବଡ଼ ଓଡ଼ିଶାର ଚାଷୀ କୂଳକୁ। ଆପଣମାନେ ଭାବନ୍ତୁ, ଡାଳୁଅ ରବି ଧାନ ପାଇଁ ପଶ୍ଚିମ ଓଡ଼ିଶାରେ ଚାଷୀ ସଜବାଜ ହେଲେଣି। ମୁଁ ବର୍ତ୍ତମାନ ଏ ସାମ୍ବାଦିକ ସମ୍ମିଳନୀକି ଆସିବା ପୂର୍ବରୁ 5ଟି ଜିଲ୍ଲାର ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିଲି। ରବି ଧାନ ପାଇଁ ବର୍ତ୍ତମାନ ସଜବାଜ ହେଲେଣି, କିନ୍ତୁ ଖରିଫ ଧାନ ଉଠି ନାହିଁ। ଏବଂ ସରକାର ଯୋଉ ବାଟରେ ଯାଉଛି, ଯୋଉଭଳି ପ୍ରତି ସବୁ ଦଉଛନ୍ତି ବିବୃତ୍ତି ମାନେ ମାନ୍ୟବର ମନ୍ତ୍ରୀ ମାନେ, ତାକୁ ଆପଣମାନେ ଆଜି ବିଚାର କରିବେ।
ମୋର ନିର୍ଦ୍ଦିଷ୍ଟ ଦାବି ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ସେ ଆଜି ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ, କୃଷି ବିଭାଗକୁ ଡାକନ୍ତୁ, ଯୋଗାଣ ବିଭାଗକୁ ଡାକନ୍ତୁ, ସମବାୟ ବିଭାଗକୁ ଡାକନ୍ତୁ। ସେ ଯୋଉ ଡାଇରେକ୍ସନ ଦେଇଥିଲେ 30ଟି ଜିଲ୍ଲାର 10 ତାରିଖ ସୁଦ୍ଧା ମଣ୍ଡି ଖୋଲିବା ପାଇଁ, କାହିଁକି ସେ ମଣ୍ଡି ଖୋଲା ଯାଇ ନାହିଁ ଏପର୍ଯ୍ୟନ୍ତ? ସରକାର ଯୋଉ ଟାର୍ଗେଟ କରିଥିଲେ, ସେ ଟାର୍ଗେଟ ଅନୁସାରେ କାହିଁକି ଧାନ ଉଠାଯାଉ ନାହିଁ? ଆର ଜବାବ ଓଡ଼ିଶାର ଚାଷୀ କୂଳ ଚାହୁଁଛି, ଏହାର ଜବାବ ଓଡ଼ିଶାର ମେହନତି ମଣିଷ ଚାହୁଁଛି। ସମୟ ଆସିବ, ସମୟ ଚାଲିଯିବ। ଇତିହାସର କାଳଖଣ୍ଡରେ ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ ହେଇଛି, ଓଡ଼ିଶାର ଚାଷୀ କୂଳ କେବେ ବି ଏମିତି ପ୍ରତାରିତ ହେଇନଥିଲେ। 2003-4ରେ ଯେତେବେଳେ ଓଡ଼ିଶାର ଚାଷୀ କୂଳ ପାଖରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଉନଥିଲେ, ସେତିକି ବେଳେ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏଫସିଆଇ ସହିତ ଅନୁବନ୍ଧିତ ହେଲେ। ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥା ଓଡ଼ିଶାର ଆରମ୍ଭ ହେଲା। ଓଡ଼ିଶାର ଚାଷୀ କୂଳ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଲେ। ମୋର ଦାବି ରହିବ, କେନ୍ଦ୍ର ସରକାର କୃଷି ବିଭାଗ ସିଏସିପି ଯୋଉ 69 ଟଙ୍କା ଏମଏସପି, ସରକାରୀ ଯୋଉ ଏମଏସପି ବଢେଇଛନ୍ତି, ସେ ଏମଏସପି ମଧ୍ୟ ଓଡ଼ିଶାର ଚାଷୀ କୂଳର ଦୟା ନୁହଁ, ସେ ଏମଏସପି ହେଲା ଓଡ଼ିଶାର ଚାଷୀ କୂଳର ହକ୍। ଏ ହକ୍ ପାଇଁ ବିଜୁ ଜନତା ଦଳ ଆଜି ପୁରୋଭାଗରେ ଲଢ଼େଇ କରିବ। ଆପଣମାନେ ଜାଣିଛନ୍ତି, ବରଗଡ଼ ଜିଲ୍ଲାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ। ଏ ଖବରକୁ ଗୁରୁତ୍ୱର ସହିତ ଆପଣମାନେ ନେବେ। ଓଡ଼ିଶାର 70 ଭାଗ ଚାଷୀ କୂଳ ପାଖରେ ଏଭଳି ଦୁର୍ଦିନ ଅବସ୍ଥାରେ ଯେତେବେଳେ ଚାଷୀ ଅଛି, ଆପଣମାନେ ଛିଡ଼ା ହେବେ, ଚାଷୀକି ସାହସ ଦେବେ। ଏତିକି ଅନୁରୋଧ ସହିତ ମୋ ବକ୍ତବ୍ୟକୁ ବିରାମ ଦଉଛି।